ଦୋକାନ ଚାଲୁଛି ବୋଲି ମାଷ୍ଟର କ୍ୟାଣ୍ଟିନ ସବୁ ସମସ୍ତେ ଜାଣିଛନ୍ତି, ଏମିତିକି ପୋଲିସ ମାନେ ବି ଜାଣିଛନ୍ତି, ବୁଝିଲେ ଟି? ଏଠି ଗୋଟେ ସ୍ତ୍ରୀ ଲୋକ ମନସ୍ମିତା ଦାସ ବୋଲି ଗୋଟେ ଫର୍ଜରୀ କରିକି ଗୋଟେ ପେପର କରିକି ଆଣିଛି, ଯୋଉଟା କି ଷ୍ଟେଟା ସେଇ ଓପଲ ଫେଡ ଉପରେ ଅଛି। ଏଇ ଜାଗା ଉପରେ ଆମର ଷ୍ଟେ ଅଛି। ସେଟା ବି ଓପଲ ଫେଡଟା ବି ପୂର୍ଣ୍ଣଚନ୍ଦ୍ର ଦାସଙ୍କର, ଏଇ ଜାଗାଟା ବି ପୂର୍ଣ୍ଣଚନ୍ଦ୍ର ଦାସଙ୍କର। ଯେହେତୁ ସିଏ କହୁଛି ମୁଁ ଗୋଟେ ଷ୍ଟେ ଆଣିଛି, ଦେଖେଇଛି, ଆମେ ତା ଉପରେ ବି ପ୍ରୋସେସିଂ ଆମର ଚାଲିଛି କୋର୍ଟରେ। ଆମେ ଷ୍ଟେ ଆଣିକି ଜଲ୍ଦି ସେଟାକୁ ବି ଆମେ ଇଏ କରିବୁ। ଏବେ ଏଇ ଜାଗାଟା ଉପରେ ଆମର ଷ୍ଟେ ଅଛି। ଆମେ ଶୃଙ୍ଖଳିତ ଭାବେ ଆସିଛୁ ଏଠି ଖାଲି କରିକି ଆମ ଜାଗାଟାକୁ ଆମେ ରଖିବୁ।
ଜାଗାଟା ଆକ୍ଚୁଆଲି କଣ, ପ୍ରାଇଭେଟ ନା ଗଭର୍ଣ୍ଣମେଣ୍ଟ ଜାଗା?
ଗଭର୍ଣ୍ଣମେଣ୍ଟ ଜାଗା ଏଇଟା।
ସରକାରୀ ଜାଗା?
ଆଜ୍ଞା।
ଜବରଦଖଲ?
ଜବରଦଖଲ ନାହିଁ, ଆମର ତ ବିଏମସି ରେ ଆମର ସବୁ ମାନେ ବନ୍ଧା ହଉଛି, ଟ୍ୟାକ୍ସ ହେରିକା ସବୁ ବନ୍ଧା ହଉଛି। ବିଏମସି ରେ ସମସ୍ତେ ଜାଣିଛନ୍ତି ଏଇଟା ପୂର୍ଣ୍ଣଚନ୍ଦ୍ର ଦାସଙ୍କର ହୋଟେଲ ବୋଲି। ଇଏ ତାକୁ ଜବରଦସ୍ତି ୟାଙ୍କୁ ଏଇ ଲୋକଙ୍କୁ ଭିଡିଓ ଦେଇଥିଲେ, ଏ ଯୋଉ ଦୋକାନଟା ହ୍ୟାଣ୍ଡ ଓଭର କରିଥିଲେ, ଭଡା ଦେଇଛନ୍ତି। ୟାଙ୍କୁ ଆମେ ବାର ବାର କହିଥିଲୁ, କ୍ୟାପିଟାଲ ଥାନାକୁ ମଧ୍ୟ ଡକେଇଥିଲୁ। ଇଏ ଲୋକ ବି କହିଥିଲେ ଯେ ହଁ, ଆମେ ଖାଲି କରିବୁ, ଖାଲି କରିବୁ କହିକି ଇଏ ମାଡି ବସୁଛନ୍ତି। ଏଗ୍ରିମେଣ୍ଟ କାହା ସହିତ ନା ପୂର୍ଣ୍ଣଚନ୍ଦ୍ର ଦାସ ଭିତରେ ଅଛନ୍ତି, ଏଗ୍ରିମେଣ୍ଟ କରିଛନ୍ତି ଅନ୍ୟ ଏକ ସ୍ତ୍ରୀ ଲୋକ। ସେ ସ୍ତ୍ରୀ ଲୋକକୁ ଆମେ ଚିହ୍ନିନୁ। ଯଦି ସେ କହୁଛନ୍ତି କୋର୍ଟରୁ ଆଣିଛନ୍ତି, ସେ କୋର୍ଟ ୱେରେ ଯାଆନ୍ତୁ। ଏନା ଆମେ ବି କୋର୍ଟ ପେପର ଆଣିଛୁ, ଯେହେତୁ ଆମର ବି ଷ୍ଟେ ଅଛି। ହାଇକୋର୍ଟ ଉପରେ ଆଜ୍ଞା କେହି ବି ନୁହନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ହାଇକୋର୍ଟ ଉପରୁ ଆଣିକି ଆସୁଛୁ ଏଠି, ଆମେ ଶୃଙ୍ଖଳିତ ଭାବେ ଖାଲି କରିବୁ। ଏଠି କିଛି ଝଗଡ଼ା ଏଠି ନାହିଁ। ଆମେ ଚାହୁଁଛୁ ଆମ ଜାଗାରେ ଆମେ ଦୋକାନ କରିବୁ। ସିଏ ତାଙ୍କର ସେପଟେ ଯଦି ଷ୍ଟେ ଆଣିଛନ୍ତି, ସେ ତାଙ୍କ ଜାଗାରେ କରନ୍ତୁ, ଆମ ଜାଗାକୁ ଫର୍ଦର ଯେମିତି ନ ଆସନ୍ତୁ।
କେବେଠୁ ଆପଣଙ୍କ ଜାଗାଟାକୁ ଅକ୍ତିଆର ସେମାନେ କରିଛନ୍ତି?
ପ୍ରାୟ 3 ବର୍ଷ ହେଲାଣି। ଗତ 3 ବର୍ଷ ହେଲାଣି ଏମାନେ ଜୋର ଜବରଦସ୍ତି ମାଡି
3 ବର୍ଷ ହେଲାଣି। ଆପଣ 3 ବର୍ଷ ହେଲା କିଛି ମାନେ ଆସିନ, ମାନେ ଅଟକେଇ ନଥିଲେ, ଆଜି?
ନାଇଁ, ଦି ତିନି ଥର କେସ୍ ହେଇଥିଲା। ଯିଏ ଆମର କ୍ୟାପିଟାଲ ଥାନା ଆଇଆଇସି ଯିଏ ଥିଲେ ରାଧାକାନ୍ତ ସାହୁ, ଆମେ ତାଙ୍କୁ ବି ଯାଇ କହିଥିଲୁ। ସେ କିଛି ଆମ ପେପର ନ ଦେଖିକି ତାଙ୍କୁ କଣ ପାଇଁ କେଜାଣି ତାଙ୍କୁ ସପୋର୍ଟ କରିକି ବିନା ପେପର ଆମର ଦେଖି ନାହାନ୍ତି ବି କହିଲେ କୋର୍ଟ ବାଟରେ କୋର୍ଟ କଥା କୋର୍ଟରେ ଯିବ, ଆମ ଥାନାର ଏଇଠି ଆମେ ବୁଝିପାରିବୁନି, ଏହା କହିକି ଆମକୁ ବିଦା କରିଦେଇଥିଲେ। ଆମେ ତାପରେ ସେଇଥିପାଇଁ ଆମେ କୋର୍ଟ ବାଟରେ ଯାଇକି ଆମେ ପେପର ଆଣିକି ବି ଆସିଛୁ। ଆମ ଦୋକାନ ଡକୁମେଣ୍ଟ ଏଇଠି ହାଇକୋର୍ଟ ଆମର ଷ୍ଟେ ଅଛି ଜାଗା ଉପରେ। ଷ୍ଟେଟା 2021 ମସିହାରୁ ଅଛି। ସେଇ କଥାଟା ଘଟଣା କିଛି ନାହିଁ। ଆମେ ଆସିଲୁ, ଆମେ ଶୃଙ୍ଖଳିତ ଭାବେ ଆମ ଜାଗାକୁ ଇଏ କରିବା ପାଇଁ, ରଖିବା ପାଇଁ। ଆମେ ତାଙ୍କୁ କହିଲୁ ତମର ଯେତେ ଜିନିଷ ପତ୍ର ଅଛି, ତମେ ତମର ଯୋଉ ଷ୍ଟେଟା ଯୋଉ ପର୍ଯ୍ୟନ୍ତ ଅଛି, ତମେ ସେପଟକୁ ନେଇଯାଅ, ଏପଟକୁ ଆସିବ ନାହିଁ।
ଯୋଉ ସ୍ତ୍ରୀ ଲୋକଙ୍କ ନାଁ ଆପଣ ଉଠଉଛନ୍ତି, ସେ ସ୍ତ୍ରୀ ଲୋକ ଜଣ କିଏ? କାହିଁକି ସେମାନେ ଏଇ ଜାଗାଟାକୁ ଅକ୍ତିଆର
ଆଜ୍ଞା, ତାର ସ୍ୱାମୀ ପିଲା ଅଛନ୍ତି। ତା ମନସ୍ମିତା ଦାସଙ୍କର ସ୍ୱାମୀ ଅଛନ୍ତି ବାସୁଦେବ ନାୟକ, ତାଙ୍କର 10 ବର୍ଷର ଛୁଆ। ସେ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ କହୁଛନ୍ତି ସ୍ୱାମୀ। ଯଦି ସ୍ୱାମୀ, ସେ ଦେଖାନ୍ତୁ ତାଙ୍କର କୋଉଠି ପୂର୍ଣ୍ଣଚନ୍ଦ୍ର ଦାସଙ୍କ ପରେ କୋର୍ଟ ମ୍ୟାରେଜ ହେଇଛି କି ରେଜିଷ୍ଟ୍ରି ମ୍ୟାରେଜ କୋଉଠି କରିଛନ୍ତି କି ମନ୍ଦିରରେ କୋଉଠି ମ୍ୟାରେଜ କରିଛନ୍ତି, ଆସିକି ଦେଖାନ୍ତୁ। ଯଦି କୋର୍ଟରେ ସେ ଗୋଟେ ଅନ୍ୟ କାହା ଛୁଆକୁ ସେ କହୁଛନ୍ତି ପୂର୍ଣ୍ଣଚନ୍ଦ୍ରଙ୍କ ଛୁଆ, ସେ କରିକି ଗୋଟେ ମେଣ୍ଟେନାନ୍ସ ଆଣିକି ଲିଗାଲି ୱେଡେଡ ୱାଇଫ ବୋଲି ନିଜକୁ କହୁଛନ୍ତି, ତ ଠିକ ଅଛି, ସେଇଟା କୋର୍ଟ ବାଟରେ ଯିବା, ଆମେ କୋର୍ଟରେ ବୁଝାବୁଝି ହେବା। ଏଠି ଆମ ଜାଗାଟାକୁ ଯେମିତି ସେ ଆଗାମୀ ଦିନରେ ଅକ୍ତିଆର ନ କରନ୍ତୁ କି କାହାକୁ ମିଛରେ ସମସ୍ତଙ୍କୁ କଣ କରୁଛନ୍ତି ନା ଗୋଟେ ଗୋଟେ ଭଡା ଦେଇ ଦଉଛନ୍ତି, ପଇସା ନେଇ ଯାଉଛନ୍ତି, ପଳଉଛନ୍ତି, ବୁଝିପାରୁଛନ୍ତି ତ?
ଏବେ ତାଙ୍କ ସହିତ ଯୋଗାଯୋଗ ହେଲାଣି ଆପଣଙ୍କର?
ନାଇଁ, ଆମେ ଯୋଗାଯୋଗ କରୁନୁ। ତାଙ୍କର ଯିଏ ଯାହାକୁ ଭିଡିଓ ସିଏ ଦେଇଛନ୍ତି, ଭଡାରେ ଦେଇଛନ୍ତି, ସେ ଡାକିଲେ, ସେ ତ ମଧ୍ୟ ଆସିନାହାନ୍ତି। ଆମେ ଥାନା ବାଲା ଡାକିଛନ୍ତି, ଆମେ ଯିବୁ।
କଣ ଦୋକାନ ଥିଲା ଆପଣଙ୍କର?
ଥାନା ବାଲା କହିଥିଲେ ଯେ, କହିଲେ ତମେ ଯଦି ଷ୍ଟେଟା ସେ କରିଦେଇଛନ୍ତି କିଛି ଫର୍ଜରୀ କରିକି, ତମେ ଷ୍ଟେ ଗୋଟେ ଆଣ, ତମେ କୋର୍ଟ ବାଟରେ ଯାଅ, ଯଦି କୋର୍ଟରୁ ତମର ଅର୍ଡର ମିଳିଲା ଆମେ ଶୃଙ୍ଖଳିତ ଭାବେ ଖାଲି କରିବୁ। ହେଲେ ତାପରେ ବି ଆମେ ଯାଇକି ଥାନାରେ ଜଣେଇବା ପରେ ବି ଆଇଆଇସି ଆମର କୌଣସି ପଦକ୍ଷେପ ନେଇନଥିଲେ। ସେଥିପାଇଁ ଆମେ ନିଜେ ଆସିକି ଶୃଙ୍ଖଳିତ ଭାବେ ଖାଲି କଲୁ ଆଜି।
ଏବେ ଯୋଉ
ଦୋକାନରେ କିଛି ବ୍ୟବସାୟ ନାହିଁ, ସେ ତାଙ୍କର ମିଲ୍ସ ବିକ୍ରି କରୁଥିଲେ, କିଛି ବ୍ୟବସାୟ ନାହିଁ। ମିଲ୍ସ ଆଜ୍ଞା ଭାତ, ଡାଲି, ତରକାରୀ ବିକ୍ରି କରୁଥିଲେ। ଆମେ କେବେଠୁ କହୁଛୁ ଖାଲି କର, ଖାଲି କର, ସେ ସେଟାକୁ ଜମା ଅଣଦେଖା କଲେ, ଶୁଣିଲେନି। ଆଜି ସେଇଥିପାଇଁ ବାଧ୍ୟ ହେଇକି ଆମେ ଆସିକି ଖାଲି କଲୁ।